କୋର୍ଟ ଭିତରେ ପିଟାପିଟି ସ୍ୱାମୀ ସ୍ତ୍ରୀ। ମାମଲା କୋର୍ଟରୁ ଯାଇ ପହଞ୍ଚିଲା ଟାଉନ ଥାନାରେ। ଉଭୟ ପଟୁ ରୁଜୁ ହେଲା ମାମଲା। ସ୍ୱାମୀ କହୁଛି ମୋ ସ୍ତ୍ରୀର ଅଲଗା ଲୋକଙ୍କ ସହ ସମ୍ପର୍କ ଥିଲା, ମୋତେ କୋର୍ଟକୁ ଡାକି ଟଙ୍କା ମାଗିଲା, ତାପରେ ମୋତେ ପିଟିଲା। ଆଉ ସ୍ତ୍ରୀ କହୁଛି ମୋ ସ୍ୱାମୀର ଅଲଗା ସ୍ତ୍ରୀ ଲୋକଙ୍କ ସହ ସମ୍ପର୍କ ଥିଲା, ମୁଁ ଜାଣିଲା ପରେ ମୋତେ ବହୁତ ମାରିଲା। ଏଭଳି ଏକ ଫ୍ୟାମିଲି ଡ୍ରାମା ଦେଖିବାକୁ ମିଳିଛି ବଲାଙ୍ଗୀର ସିଭିଲ କୋର୍ଟ ପରିସରରେ ଥିବା ଫ୍ୟାମିଲି କୋର୍ଟରେ। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଗତ 2015 ମସିହାରେ ରାଉରକେଲା ସେକ୍ଟର 5ର ଝୁନୁ ବେହେରା ଏବଂ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ମୁଣ୍ଡାପୋଲା ଗାଁର ବଶିଷ୍ଠ ଛତ୍ରିଆଙ୍କ ଭିତରେ ପ୍ରେମ ବିବାହ ହୋଇଥିଲା। ଦୁହେଁ ଦୁଇ ଜଣଙ୍କୁ ଭଲ ପାଇବା ପରେ ବଶିଷ୍ଠ ଓ ଝୁନୁ ଫେରାର ହୋଇଯାଇଥିଲେ। ପରେ ରୀତିନୀତିରେ ଉଭୟ ବାହା ହୋଇଥିଲେ। ଉଭୟଙ୍କର ଏକ ଛୋଟ ପୁଅ ମଧ୍ୟ ରହିଛି। ସବୁ କିଛି ଠିକ୍ଠାକ୍ ଚାଲିଥିବା ବେଳେ ଗତ 2019 ମସିହାରେ ଉଭୟ ଉଭୟଙ୍କୁ ସନ୍ଦେହ କରି ଝଗଡ଼ା କରିଥିଲେ। ଝଗଡ଼ା ଉଗ୍ରରୂପ ଧାରଣ କରିବାରୁ ପରସ୍ପର ଅଲଗା ରହୁଥିଲେ। 6 ମାସ ତଳେ ଡିଭୋର୍ସ ପାଇଁ ବଶିଷ୍ଠ କୋର୍ଟରେ ଆବେଦନ କରିଥିଲେ। ସେହି ଦିନଠାରୁ କୋର୍ଟରେ ମାମଲା ଚାଲିଛି। ବଶିଷ୍ଠ କୋର୍ଟର ତାରିଖରେ ଆସୁନଥିବା ଅଭିଯୋଗ କରି ତାକୁ କୋର୍ଟକୁ ଡକାଇ ପାନେ ଦେବା ପାଇଁ ଯୋଜନା କରିଥିଲେ ଝୁନୁ। ଗତ 13 ତାରିଖରେ ଝୁନୁ ସ୍ୱାମୀ ବଶିଷ୍ଠଙ୍କୁ କଲ୍ କରି 15 ତାରିଖରେ ଫ୍ୟାମିଲି କୋର୍ଟକୁ ଆସିବାକୁ କହିଥିଲେ। ସେଠାରେ ଆପୋଷ ବୁଝାମଣା ହେବାକୁ ଦୁହେଁ ରାଜି ହୋଇଥିଲେ। ଆଜି ଦୁହେଁ କୋର୍ଟକୁ ଆସିବା ପରେ ଟଙ୍କା ଲେଣଦେଣକୁ ନେଇ ଉଭୟଙ୍କ ଭିତରେ କଥା କଟାକଟି ହୋଇଥିଲା। ତାପରେ ଦୁହେଁ ଦୁହିଁଙ୍କୁ ପିଟାପିଟି କରିବା ଆରମ୍ଭ କରିଦେଇଥିଲେ। ଏପରିକି କୋର୍ଟ ପରିସରରେ ରକ୍ତ ମଧ୍ୟ ପଡ଼ିଥିଲା। ଏବେ ଶୁଣନ୍ତୁ କଣ କହୁଛନ୍ତି ସ୍ୱାମୀ ସ୍ତ୍ରୀ।
ତାକେ ଅଲଗା ମାନେ ସେ ବାହାରେ ଅଲଗା ସ୍ତ୍ରୀ ସାଙ୍ଗେ ସମ୍ପର୍କ ରଖିଲା, ଯେ କି ସେ ବାହାରେ ଗାଡ଼ି ଚଲାସେ। ତ ଯେତେବେଲେ ମୁଇଁ ଏ ବିଷୟରେ ଯେତେବେଲେ ଜାଣିନି ବେଲେ ସେ ମୋତେ ମାନେ ଇଏ ମାନେ ଠକି ବସଲା। ଆଉ ମୁଇଁ ଯେତେବେଲେ ଜାଣିନି ସେ ବିଷୟରେ, ତ ସେ ମୋତେ ବହୁତ ପିଟାମରା କଲା। ତ ଆମର ଓକିଲ ଆଜ୍ଞା କହିଲେ, ଆଜି ତୁମର ତାରିଖ ନାଇଁନ, ଆଜି ଭେଟି ନାଇଁ ପାର। ଠିକ୍ ଅଛେ, ନାଇଁ ଭେଟି ପାନୁ। ତାପରେ ସେ ଆସିଥିଲା ବେଲେ ମୁଇଁ କହିନି କି ଠିକ୍ ଅଛେ, ମୋତେ ପଇସା ଦେ, ତୁଇ ପଇସା ପତର ନାଇଁ ଦେବାର, ମୁଇଁ କେନ୍ତା କରି ଚଲମି, ମୁଇଁ ବହୁତ ଅସୁବିଧାରେ ଚଲୁଛେଁ, କୋର୍ଟକେ ଆସି ଆସି ଅଥା ହେଇଗଲିନ। ତାପରେ ସେନ୍ତା କହିଲା କି ସେ ଏଇ ସାଇଡ଼୍କେ ଆସିଲା ଆଜ୍ଞା। ଆସିଲା ଯେତେବେଲେ ଫୋନ୍ କଲା, ଫୋନ୍ ଯେତେବେଲେ କଲା ତ ମୁଇଁ ପାଖ୍କେ ଗଲି। ପାଖ୍କେ ଗଲି ବୋଇଲେ କାଣା ହେଲା, ମୋତେ ପଇସା ପତର ଦିଅ କିଛି କିଛି ବୋଲିକରି। ତାପରେ ସେ କାଣା କଲା କି ଗୋଟେ ଫୋନ୍ କଲା କେନ୍ ପିଲା ଗୋଟେକେ, କହିଲା କି ତୁଇ କେନ୍ ଅଛୁ, ଆ ଜଲ୍ଦି ଟିକେ, ଆଉ ଇ ବହୁତ ନାଟକ କଲାନ ଇନ, ତାକେ ଟିକେ ବତାମା ବୋଲିକି। ସେନ୍ତା କହିଲା କି ମୁଇଁ ଯେତେବେଳେ ପାଖ୍କେ ଗନି ଆଉ ଯେତେବେଳେ ଫୋନ୍ ଧର୍ମି କହିଲି, ତ ସେ ମୋତେ ଧରିକରି ମାରଲା।
କେନ୍ ଏଟା କୋର୍ଟ ସାମ୍ନାରେ?
ହଁ, ଫ୍ୟାମିଲି କୋର୍ଟ ସାମ୍ନାରେ ସେ ଜାଗାରେ ମାରଲା, ହାତେ ବାଜଲା ସାର୍, ସେନ ବହୁତ ମାରଲା। ତାପରେ ଆଜ୍ଞା ମାନେ ସମସ୍ତେ ଆସିକରି ଏଟା ଛଡ଼ାଲେ। ଆସିଲେ ଆଜ୍ଞା।
ରକ୍ତ ବି ବାହାରିଲା।
ମୋତେ ପହଲା ଆଟାକ୍ କଲା। ମୁଇଁ ଯେତେବେଳେ ମୋର୍ ସାଙ୍ଗ ଗୋଟେ ସାଙ୍ଗେ କଥା ଲାଗୁଥିଲି, ମୋତେ ଆସିକିରି ପିଟିଲା।
ଦୁଇ ଆଡ଼ୁ ପିଟାପୁଟି ହେଇଛନ୍।
ନା, ମୁଇଁ ନି ପିଟି ସାର୍, ମୋତେ ଆଗ ପିଲା ଯେତେବେଳେ ସେନେ ମାନେ ଥିଲେ, ମାନେ ପୋଲିସ ମାନେ ଆମକୁ ମୋତେ ନେଇଗଲେ ଭିତରକେ। ତାପରେ
ରକ୍ତ ଯେନ୍ ବାହାରିଛେ ବୁଝନ୍, ସେ ହାତେ ଖଣିଆ ଖୁଣି ଦେଖଉଛନ୍।
ସେଟା ତ ମୁଇଁ ନେଇ ଜାଣି ସାର୍।
ସେ କହୁଛନ୍ ଯେ ଆଗରୁ ଯେତେବେଳେ ଆପଣ କାଣା ଲଭ୍ ମ୍ୟାରେଜ୍ କରିଥିଲେ କେନ୍ ତାହାକୁ ଭଲ ପାଇକିରି?
ଆଜ୍ଞା। ହଁ।
କେନା ଲଭ୍ ମ୍ୟାରେଜ୍ ହେଇଥିଲା, କେନ ପଢ଼ୁଥିଲେ କି କାଣା?
ହଁ, ମୁଇଁ ମୋର୍ ମାମୁଁ ଘରେ ରହୁଥିଲି ରାଉରକେଲାରେ, ଆଉ ସେନୁ ମାନେ ଆମର ଷ୍ଟାର୍ଟିଂ ହେଇଥିଲା।
ତ ଡିସ୍ପ୍ୟୁଟ୍ କାଁ ଲାଗି ହେଲା ଲଭ୍ ମ୍ୟାରେଜ୍ ପରେ?
ଡିସ୍ପ୍ୟୁଟ୍ ବୋଲେ 2019ରେ ସାର୍, ଏଇଟା ଅନ୍ୟ ପିଲାମାନଙ୍କର ସାଙ୍ଗେ ଯେତେବେଳେ ତାର ମାନେ ଏଫଆଇଆର୍ ଚାଲିଲା, ମୁଇଁ ଯେତେବେଳେ ଜାଣିଲି, ତାପରେ ତାକେ ମୁଇଁ ଘରୁ ଭଗେଇଦେଲି।
ସେ କହୁଛି ଯେ ସେ ଡ୍ରାଇଭର କାମ କରୁଥିଲେ, ଅଲଗା ଝିଅମାନଙ୍କ ସାଙ୍ଗେ ସମ୍ପର୍କ ରଖୁଥିଲେ ବୋଲି ସେ ଅଭିଯୋଗ।
ନାଇଁ, ବିଲକୁଲ ନାଇଁ ସାର୍। ମୁଇଁ ତ ମୋର୍ ଦୋକାନ ଜାନି ଆର୍ ମୁଇଁ ଅଲଗା କିଛି ଦୁସରା କିଛି କାମ ନାଇଁ କରେ।
ସେ ଅଲଗା ଲୋକଙ୍କ ସାଙ୍ଗେ ସମ୍ପର୍କ ରଖୁଥିଲେ।
ସମ୍ପର୍କ ମୁଇଁ ଯେତେବେଳେ ମାନେ ଅଲଗା ଆଡ଼େ ମାନେ କିଛି ପ୍ରୋଗ୍ରାମ୍ ଯେମିତି କାଣା ବୋଲେ ସେ ତାର କଥାବାର୍ତ୍ତା ଚାଲେ।
ସ୍ଥାନୀୟ ପୋଲିସ ଆସି ଉଭୟଙ୍କୁ କାବୁ କରିଥିଲେ ଏବଂ ଉଭୟ ପକ୍ଷରୁ ମାରପିଟକୁ ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ଏପଟେ ପରସ୍ପର ପରସ୍ପରଙ୍କ ଉପରେ ଦୋଷାରୋପ କରୁଛନ୍ତି, କିନ୍ତୁ ଫିଲ୍ମ ଷ୍ଟାଇଲରେ ପ୍ରେମ ବିବାହ କରିଥିବା ଦୁଇ ପ୍ରେମୀ ଯୁଗଳଙ୍କ ଏଭଳି କ୍ଲାଇମାକ୍ସ ସ୍ଥାନୀୟ ଅଞ୍ଚଳରେ ଏବେ ଜୋରଦାର ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।